ଏଠିକି ଆସିବ କେମିତି ରେ?
ମୋବାଇଲ ଟ୍ରାକ୍ କରି ଦେଖିବୁ। ଏଇ ଦେଖ, ଭଲ ଭାବରେ ଦେଖ।
କେତେ ଅଜୟ ଶଙ୍କର!
7-8 ବର୍ଷ ଜେଲରେ ରହିଲା ପରେ ତୁ ପୁରା ଆଉଟଡେଟେଡ ହେଇଯାଇଛୁ। ୟା ଭିତରେ ଟେକ୍ନୋଲୋଜି ବହୁତ ଡେଭଲପ କରିଯାଇଛି। ଏ ଦେଖ, ପୂଜାର ମୋବାଇଲ ଟ୍ରାକିଂ କରି ମୁଁ ଆସି ଏଠି ପହଞ୍ଚି ଯାଇଛି।
କଣ କରୁଛୁ? ଏଠି ତୁ ଘରକୁ ଯିବୁନି, ସିଧା ଉପରକୁ।
ଶଙ୍କର!
ମାରିଦେବି ତୋତେ।
ଖୁବ୍ ଶୀଘ୍ର ତୋର ପରମାନେଣ୍ଟ ଆଡ୍ରେସ ସେଣ୍ଟ୍ରାଲ ଜେଲରେ ହବ। ଆଜି ତୁ ଜେଲରୁ ରିଲିଜ ହେଇଥିଲୁ ନା, ଆଜି ବେଡ଼ିଂ ପଟଲା ବାନ୍ଧି ତୋତେ ସେଇଠି ଯିବାକୁ ପଡ଼ିବ। ଚାଲ।
ଅଜୟ, ଅଜୟ, ତମେ ଯଦି ଠିକ ସମୟରେ ନ ପହଞ୍ଚିଥାନ୍ତ, ତାହେଲେ ଗୌରୀ ଭାବି ଏ ପଶୁଟା ମୋର କଣ କରିଥାନ୍ତା?
ପେସେନ୍ସ ପୂଜା, ହାଉ ପେସେନ୍ସ। ଏ ଅଜୟ ବଞ୍ଚିଥିବା ଯାଏ ତମ ଦେହରେ ସେ ଧୂଳି ଟିକେ ପକେଇବା।
ଅଜୟ!
You!
Ajay, Ajay,
ଶଙ୍କର ପୂଜାକୁ କେମିତି ମାରିଲା?
ତାମାନେ ତମେ ସମସ୍ତେ କହୁଛ ମୁଁ ପୂଜାକୁ ମର୍ଡର କରିଛି?
ହଁ, ତମେ ମର୍ଡର କରିଛ, ତମେ।
ମାୟା!
କାହିଁକି ନା ସେ ଛୁରୀ ବାହାର କଲା ବେଳେ ସେ ସବୁ ଫଟୋ ଆମ ସମସ୍ତଙ୍କ ମୋବାଇଲରେ ଭାଇରାଲ ହଉଛି ବାସ୍।
ନାଇଁ, ଆରେ ମିଛ କହୁଛ।
ତମ ମନକୁ ତମେ କହିଦେଲେ କଥାଟା ମିଛ ହେଇଯିବ, ପ୍ରମାଣ।
ତମକୁ ମୋ ଭଉଣୀ ମାୟାକୁ ମ୍ୟାରେଜ କରିବାକୁ ହବ।
ମତେ?
ଇନ୍ସପେକ୍ଟର ଅଜୟ ମ୍ୟାରେଜ କରିବ ଗୋଟେ କ୍ରିମିନାଲର ଭଉଣୀକୁ?
କାହିଁ?
ଇମ୍ପସିବଲ।
କଣ ଅସୁବିଧା?
ଇମ୍ପସିବଲ।
ଅଜୟ, ତମେ ଖାଲି ମତେ ମ୍ୟାରେଜ କରିବନି, ତମ ଭଉଣୀ ଗୌରୀ ମୋ ଭାଇ ଶଙ୍କରକୁ ବି ମ୍ୟାରେଜ କରିବ।
ପାଗଳି ହେଇଯାଇଛ ତମେ। ତମେ ଦିଟା ବି ପାଗଳ ହେଇଯାଇଛ।
କେତେ ତୁ ଏଠି ପାଗଳ ହଉଛୁ? ଭଲରେ ଭଲରେ ଆମ କଥା ରାଜି ହେଇଯିବ, ଭଲ କଥା, ଆଉ ତା ନହେଲେ?
ତା ନହେଲେ ସିଧା ପୋଲିସ ଚାକିରି ଛାଡ଼ି ଜେଲର ଅନ୍ଧାରୀ ସେଲ ଭିତରେ ରହିବାକୁ ବେଶୀ ସମୟ ଲାଗିବନି ଇନ୍ସପେକ୍ଟର। ସିଧା ପୋଲିସ ଚାକିରିରୁ କ୍ରିମିନାଲକୁ ପ୍ରମୋସନ।